କି ଲମ୍ବା ଲାଇନରେ ବାପା! ଆମ ଶ୍ରୀମତୀ ଠିକ କହୁଥିଲେ ଆଉ। ଏ ଭଉଣୀ, ଏ ଭଉଣୀ, ଟିକେ ଛାଡ଼, ମୁଁ ଗୋଟେ ବାଲ୍ଟି ପାଣି ନେଇଯାଏ।
ଆସିଗଲା ଭଦ୍ରଲୋକ, ମାଇପ ନେଇକି ଗଲା, ଘଇତା ଚାଲି ଆସିଲା ଆଉ।
ଶ୍ରୀମତୀ, ଏ ଶ୍ରୀମତୀ, ଆରେ ତମର ରୋଷେଇ ସରିଲାଣି ଟି?
ନାଇଁ ନାଇଁ, ଆଉ ଟିକେ ଟାଇମ ଲାଗିବ। ତମେ ଯାଉନ ଗାଧେଇକି ଆସିବ।
ହଉ ହଉ, ମୁଁ ଗାଧୋଇବା ପାଇଁ ଯାଉଛି, ରୋଷେଇ ସାରି ଦେଇଥାଅ। କଣ କହିବି, ଏ ସ୍ତ୍ରୀ ଲୋକ ଗୁଡ଼ା ସବୁବେଳେ ଲେଟରେ ଖାଇବାକୁ ଦିଅନ୍ତି।
କଣ ସବୁ କହିଯାଉଛ କି? ଟିକେ ଜୋରରେ କହୁନ।
ଏ ନାଇଁ ମ, ଏ ତମକୁ କିଛି କହୁନି, ମୁଁ ସେ ଅଫିସ କଥା ଟିକେ ଭାବୁଥିଲି ଆଉ।
ହଉ ହଉ, ଯାଅ, ଶୀଘ୍ର ଗାଧେଇକି ଆସ।
ଆ ଶ୍ରୀମତୀ, ଆ ଶ୍ରୀମତୀ, ଏ ପାଣି କାହିଁ ଆସୁନି? ଓ, ଠିକ ଏତିକି ବେଳେ ପାଣି ବନ୍ଦ ହବାର ଥିଲା। ଅଧା ଗାଧେଇଛି ମୁଁ, ଏବେ କଣ କରିବି?
ଆରେ କଣ ହେଲା? କାହିଁକି ଏତେ ବଡ ପାଟି କରୁଛ?
କଣ ହେଲା? ଆରେ କେତେବେଳୁ କହୁଛି ପାଣିଟା ଟିକେ ଦେଖ, କାହିଁକି ବନ୍ଦ ହେଇଗଲା? ଆଉ କଣ କହୁଛ? କଣ ହେଲା କୁହ। କଦଳୀର ଚୋପାଟା ହେଲା।
ହଉ ହଉ, ମୁଁ ଦେଖୁଛି। ଦେଖେ ଦେଖେ, କୋଉଠି ପାଇପ୍ ଫାଇପ୍ ଫାଟି ଯାଇଛି କି? ହେଇଟି ଶୁଣୁଛ, ଲାଇନ ନାହିଁ, ଲାଇନ ଆସୁ ପାଣି ଚଲେଇଦେବି।
ଓହୋ, ଆରେ ଲାଇନ ଆସିଲା ଯାଏ ମୁଁ କଣ ଏ ଭିତରେ ବସିଥିବି?
ଆରେ ଲାଇନ ନାହିଁ ଆଉ ମୁଁ କଣ କରିବି? କେମିତି ଉଠିବ?
ଆରେ ଯାଉନ ଟିକେ ଦେଖିବ ବାହାରେ କଣ ବ୍ୟବସ୍ଥା କରିହବ। ସେଠି ଠିଆ ହେଇକି ଗପୁଛ କଣ?
ହଉ ହଉ, ମୁଁ ଯାଇକି ଦେଖୁଛି।
ଯାଉଛ କୁଆଡେ? ଆସ, ଦିହେଁ ମିଶି ଗାଧେଇ ପଡିବା ଆଉ।
ଆରେ ଆରେ, ଇଏ କଣ କରୁଛ? ଇଏ କଣ କରୁଛ?
ଆସୁନ, ମିଶିକି ଗାଧେଇବା ଆଉ।
ହୁଁ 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 ତମର ଯୋଉ କଥା, ଆସିକି ବୁଢାଟିଏ ହେଲଣି, ତମର ରସିକ ପଣିଆ ଯାଉନି।
No, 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 no.
ବାପା ବାପା, ଇଏ କଣ? ଇଏ କଣ?
ହେ ଚଗଲା।
ହଁ ହଁ ବାପା, ତମର ଏଇ କି ଅବସ୍ଥା?
ସେ ଛାଡ, ତୁମେ ଯାଅ, ମୁଁ ପାଣି ବ୍ୟବସ୍ଥା କରିଦଉଛି।
ମାମା, ପାଣି ଆସୁନି, ମୁଁ କେମିତି ବ୍ରଶ କରିବି?
ଆରେ ଟାଙ୍କିରେ ପାଣି ନାହିଁ ପରା, ସରିଯାଇଛି।
ଓହୋ ଓହୋ ଓହୋ, ସକାଳୁ ମଣିଷ ଆଜି ଟିକେ ବ୍ରଶ କରିପାରିବନି।
ହଉ ହଉ, ମୁଁ ଯାଉଛି, ବାହାରୁ ଟିକେ ପାଣି ନେଇ ଆସୁଛି। ଇଲୋ ମାଲୋ, ଏତେ ଲମ୍ବା ଲାଇନ! ଏଲୋ ନାନୀ, ଟିକେ ମତେ ଛାଡ, ମୁଁ ଟିକେ ବାଲ୍ଟିଏ ପାଣି ନେଇଯାଏ। ଇଏ ପରା ଅଧା ଗାଧୁଆରେ ବସିଛନ୍ତି।
ତୋ ସ୍ୱାମୀ ଅଧା ଗାଧୁଆ ହେଇ ବସିଛନ୍ତି, ମୋ ପୁଅଟା ପୁରା ଅଧା ଗାଧୁଆ ହେଇ ଠିଆ ହେଇଛି।
ହଉ ନାନୀ, ଟିକେ ଛାଡୁନ, ମୁଁ ଟିକେ ବାଲ୍ଟିଏ ନେଇଯାଏ।
ନାଇଁ ନାଇଁ, ଜମା ଛାଡି ହବନି, ତୁ ଆଇଛୁ ଆଉ।
ଢାପୁ, ଆସିଲୁ ଆସିଲୁ। ମାମାଙ୍କୁ କଣ ପାଣି ଆଣିବାକୁ ଦଉନାହାନ୍ତି?
ଚାଲ, ଆମେ ଯାଇକି ପାଣି ଆଣିବା।
ଢାପୁ ଢାପୁ, ଶୁଣ, ଏଇଠି ଗୋଟେ ପାଣି ବାଲ୍ଟି ଥୁଆ ହେଇଛି, ତୁ ଚୁପକିନା ନେଇକି ପଳା, ମୁଁ ଦେଖୁଛି।
ଏଇଟା ଏଇଟା, ମୋ ପାଣି କୁଆଡେ ନେଇଯାଉଛୁ? ତୁ ଉଠୁନୁ ଶୀଘ୍ର। ସେତେବେଳୁ କେତେ ପାଣି ନଉଛୁ? ଏ ତୁ ର, ତୁ କାହିଁ ବେଶୀ ପାଟି କରୁଛୁ? ତୁ ଚୁପ୍, ତୁ ଚୁପ୍, ତୁ ଚୁପ୍, ତୁ ଚୁପ୍।
ମୁଁ ଯାଏ, ପାଣି ନେଇକି ଏଇ ମୌକାରେ ପଳାଏ। ଆଉ ହେଇଟି, ହେଇ ନିଅ, ମୁଁ କେତେ କଷ୍ଟରେ ପାଣି ଆଣିଛି।
ଓ, ପାଣି ବାଲ୍ଟି ଆଣିବ ତମକୁ କଷ୍ଟ ହେଇଯାଉଛି ଆଉ।
ନାଇଁ, ଆସିଲ ଦେଖି, ବାଲ୍ଟିଏ ପାଣି ଆଣି ଦେଖିବା।
ହଉ, ଦିଅ ଦିଅ, ପାଣି ଦିଅ। ମୁଁ ଗାଧେଇ ସାରିଲା ପରେ ପାଣିରେ ପୁରା ଭସେଇ ଦଉଛି। ଓହୋ, କି ଲମ୍ବା ଲାଇନ ରେ ବାପା! ହଁ, ଶ୍ରୀମତୀ ଠିକ କହୁଥିଲେ ଆଉ। ଏ ଭଉଣୀ, ଏ ଭଉଣୀ, ଟିକେ ଛାଡ଼, ମୁଁ ଗୋଟେ ବାଲ୍ଟି ପାଣି ନେଇଯାଏ।
ଆସିଗଲା ଭଦ୍ରଲୋକ। ମାଇପ ନେଇକି ଗଲା, ମାଇପ ନେଇକି ଗଲା, ଘାଇତା ଚାଲି ଆସିଲା ଆଉ।
ଓହୋ ଭଗବାନ, କି ଉଗ୍ରଚଣ୍ଡୀ ସ୍ତ୍ରୀ ଲୋକ!
କଣ ହେଲା, ପାଣି କାଇଁ? ଭାରି ତ ଫୁଟାଣି ମାରିକି କହୁଥିଲ।
ଓହୋ ଶ୍ରୀମତୀ, ସେ ସ୍ତ୍ରୀ ଲୋକ ଗୁଡା।
ଶୁଣ, ଆମେ ମା ପୁଅ ମିଶିକି ପାଣି ଆଣିଛୁ, ନହେଲେ ତୁମେ ସେ ବାଥରୁମରେ ପଶିଥାନ୍ତ ଯେ ପଶିଥାନ୍ତ।
ହେଁ, ସତରେ? ଏ ବାଳୁଙ୍ଗା ଦିଟା ଆଜି କଣ ଏତେ ଭଲ କାମ କରିଛନ୍ତି?
ହଁ ବାପା, ଆମକୁ ଆଉ କଣ ଭାବିଲ କି?
ଆମକୁ ଆଉ କଣ ଭାବିଲ କି?
ଆମେ ପରା ହାପୁ ଢାପୁ ସବୁଥିରେ ଆଗୁଆ ହବୁ।
ଆମେ ପରା ହାପୁ ଢାପୁ, ସବୁଥରେ ଆଗୁଆ
ଓ ମୋ ଗେଲୁଟା ଲୋ, ମୋ ପୁଚୁଟା ଲୋ, ମୋ ଧନଟା ଲୋ। ଆଇଲ ଆଇଲ ବାପା, ଟିକେ ଗେଲ କରିଦିଏ।